ଆପଣଙ୍କର ଗୋଟେ SHG ମାକୁ ଆସ୍କା ପାର୍ଲାମେଣ୍ଟ ଟିକଟ ଦେଇକି ତାକୁ ଦିଲ୍ଲୀ ପର୍ଯ୍ୟନ୍ତ ପଠେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଭଳି ଭାବେ ଆମର ଗରିବ ଲୋକମାନଙ୍କର ଜୀବନ କିଭଳି ଭାବେ ସୁରକ୍ଷିତ ରହିବ, ସେମାନେ ରୋଗାକ୍ରାନ୍ତ ହେଲେ କିଭଳି ଭାବେ ଅର୍ଥ ଅଭାବରୁ ତାଙ୍କର ଜୀବନ ଚାଲି ନଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଲୋଗାନ ଦେଇଥିଲେ ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତିକି ରେସନ କାର୍ଡ଼ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ BSK card ପ୍ରଦାନ କରାଯାଇଛି, ଯଦ୍ୱାରା କି ମା ମାନେ ବର୍ଷକୁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯଦ୍ୱାରା କି ଗୋଟେ ଗରିବ ମା କି ପୁରୁଷ ରୋଗାକ୍ରାନ୍ତ ହୁଅନ୍ତି, ତାହେଲେ ତାକୁ ଜମି କି ସୁନା କି କାହାଠୁ ଧାର କରଜ କରିବା ପାଇଁ ପଡ଼ିବ ନାହିଁ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ପାଖାପାଖି 700ଟି ମେଡ଼ିକାଲରେ, ଯେଉଁ ମେଡ଼ିକାଲ କି ଗରିବ ଲୋକ ପାଇଁ ସ୍ୱପ୍ନ ଥିଲା, ସେ ବାରଣ୍ଡା ମାଡ଼ିବା ପାଇଁ ବି ତାଙ୍କ ପାଖରେ ଅର୍ଥର ଅଭାବ ଥିଲା, ଆଜି ବହୁତ ବଡ଼ ବଡ଼ ମେଡ଼ିକାଲରେ, ଆଜି ଆମର ପଡ଼ୋଶୀ ଆନ୍ଧ୍ର କି ଯେକୌଣସି ବଡ଼ ମେଡ଼ିକାଲରେ ବି ଆମେ ଯାଇକି ଚିକିତ୍ସା ସୁବିଧା ପାଇପାରୁଛୁ। ସେଇଭଳି ଭାବେ ଆଜି ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଛି, ଯଦ୍ୱାରା କି ଗ୍ରାମାଞ୍ଚଳର ଭିତ୍ତିଭୂମିର ସୁଦୃଢ଼ ହେବ। ସେଇଭଳି ଭାବେ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବିଶେଷ କରି ଭତ୍ତା ପାଇବା ବୁଢ଼ାବୁଢ଼ୀମାନଙ୍କ ପାଇଁ କି ମିଶନ ଶକ୍ତି ମା ମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ଯେଉଁ ବ୍ୟାଙ୍କିଂ ସୁବିଧା ନଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା କରାଯାଇଛି, ଯଦ୍ୱାରା କି ବୁଢ଼ା ବୁଢ଼ୀକି ଗୋଟେ ମା ଆଉ ପଦ୍ମପୁର ଯିବାକୁ ତାଙ୍କୁ ପଡ଼ିବ ନାହିଁ। ସେଇଭଳି ଭାବେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରକୁ ଯିବା ପାଇଁ, ବିଶେଷ କରି କଲେଜରେ ପଢ଼ିବା ପାଠ ପିଲାମାନଙ୍କ ପାଇଁ, ମା ମାନଙ୍କ ପାଇଁ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି, 5 ଟଙ୍କାରେ ଆପଣମାନେ ସୁରକ୍ଷିତ ଭାବେ ପଞ୍ଚାୟତରୁ ବ୍ଲକକୁ ଯାଇପାରିବେ, ଯଦ୍ୱାରା କି ସହାୟକ ହେବ। କାରଣ ଓଡ଼ିଶା ସରକାର ଚାହାନ୍ତି କିଭଳି ଭାବେ କଲେଜ ଏବଂ ସ୍କୁଲ ମାନଙ୍କରେ ପିଲାମାନେ ଉନ୍ନତ ଧରଣର ପାଠ ପଢ଼ିବା ପାଇଁ ପ୍ରତ୍ୟେକ ହାଇସ୍କୁଲକୁ ରୂପାନ୍ତରୀକରଣ କରିବା ସହିତ କଲେଜ ଯାକୁ ମଧ୍ୟ ରୂପାନ୍ତରୀକରଣ କରାଯାଇଛି, ଯଦ୍ୱାରା କି ଆପଣମାନେ ଉନ୍ନତ ଧରଣର ସାଇନ୍ସ ଲାବୋରେଟୋରୀ ଆରମ୍ଭ କରି କମ୍ପ୍ୟୁଟର କ୍ଲାସ୍ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରୁଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ସରକାର ଯେଉଁ ଗରିବ ଶ୍ରେଣୀର ପିଲାମାନେ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ହାୟର ଷ୍ଟଡି କରିବା ପାଇଁ 15% ସ୍ଥାନ ସଂରକ୍ଷଣ କରାଯାଇଛି। ସେମାନେ ଚାହିଁଲେ ଭଲ ଡକ୍ଟର କି ଇଞ୍ଜିନିୟର ହେଇପାରିବେ, ଯେଉଁମାନେ କି ସରକାରୀ ହାଇସ୍କୁଲରେ ପାଠ ପଢ଼ୁଛନ୍ତି। ସେଇଭଳି ଭାବେ ଉନ୍ନତ ଧରଣର ଶିକ୍ଷା ପାଇଁ ପ୍ରତ୍ୟେକ ବ୍ଲକରେ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି। ସେଇ ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ଭଲ ନମ୍ବର ରଖି ପାଠ ପଢ଼ିବେ, ସେମାନଙ୍କ ପାଇଁ ଭୁବନେଶ୍ୱରରେ ମଧ୍ୟ ଆଇକନ୍ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେଇଛି। ଯେଉଁ ପିଲାମାନେ ଏଠି ମେରିଟରେ ପାଠ ପଢ଼ିବେ, ସେମାନଙ୍କ ପାଇଁ ହାୟର ଷ୍ଟଡି ପାଇଁ ଭୁବନେଶ୍ୱରରେ ଅତି ସୁନ୍ଦର ଆଇକନ୍ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେଇଛି। ଆପଣମାନେ ଚାହିଁଲେ ଫେସବୁକରେ କି ନହେଲେ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ। ସେଇଭଳି ଭାବେ ଆପଣମାନଙ୍କର ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ମୁଁ ଆଶା ରଖିବି, ମୁଁ ଆଉ ବିଶେଷ କିଛି ସମୟ ନେବି ନାହିଁ, କାରଣ ୟାପରେ ଆମେ ଇନ୍ଦୁପୁର ଗ୍ରାମ ପଞ୍ଚାୟତକୁ ଯିବାର କାର୍ଯ୍ୟକ୍ରମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲୁ ରହିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା 2000 ସାଲ ପୂର୍ବରୁ ଓଡ଼ିଶା କ'ଣ ଥିଲା, ଆଜି କ'ଣ ଅଛି। 2000 ସାଲ ପୂର୍ବେ ଓଡ଼ିଶାକୁ ଭାରତ ବର୍ଷର ସବୁଠୁ ଦରିଦ୍ରତମ ରାଜ୍ୟ ରୂପେ ଗଣନା କରାଯାଉଥିଲା, ଭୋକର ଭୂଗୋଳ କୁହାଯାଉଥିଲା, ଲୋକଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ମିଳୁନଥିଲା। ଆଜି ଆପଣମାନଙ୍କର ଆଶୀର୍ବାଦରେ 2000 ସାଲ ଠାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ଆପଣମାନେ ନିଜେ ଉପଲବ୍ଧ କରୁଛନ୍ତି ଆଜି ଓଡ଼ିଶା କୋଉ ସ୍ଥିତିରେ ପହଞ୍ଚିଛି। ଆଜି ଓଡ଼ିଶା ଭାରତ ବର୍ଷରେ ସବୁଠୁ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ଆଉ ତାଙ୍କର ଯେଉଁ ସଂକଳ୍ପ, ଓଡ଼ିଶାକୁ ସଶକ୍ତ କରିବା ପାଇଁ ଯେଉଁ ପ୍ରତିବଦ୍ଧତା, ଲୋକଙ୍କର ଜୀବନ ବଞ୍ଚାଇବାରେ ବିଫଳ ହୋଇଥିଲେ। ହଜାର ହଜାର ସଂଖ୍ୟାର ଲୋକ ତାଙ୍କର ପ୍ରାଣହାନି ଘଟିଥିଲା, କାରଣ ସେତେବେଳର ସରକାର ପାଖରେ ସମ୍ବଳ ନଥିଲା ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ 1 ଟଙ୍କା ଚାଉଳ ପ୍ରଚଳନ କରିବା ସହିତ କିଭଳି ଭାବେ ମା ମାନେ ସଶକ୍ତ ହେବେ, ସେଥିପାଇଁ ମିଶନ ଶକ୍ତି ଜରିଆରେ ଆଜି ମା ମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ ମହିଳାମାନେ ସେମାନେ ନିଜେ ରୋଜଗାରକ୍ଷମ ହେବା ସହିତ ସ୍ୱାବଲମ୍ବୀ ହେଇପାରିଛନ୍ତି। ସେମାନେ ଆଉ ତାଙ୍କର ସ୍ୱାମୀ କି ପୁରୁଷମାନଙ୍କ ଠାରେ ହାତ ପତେଇବାକୁ ପଡୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି କି ଦେଇଛନ୍ତି, ମମତା ଯୋଜନାରେ ଯେଉଁ ଅର୍ଥରାଶି ଥିଲା ତାକୁ 5000 ଟଙ୍କାରୁ 10,000 ଟଙ୍କାକୁ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ପୁରୁଷମାନଙ୍କର ଯେତିକି ଭୂମିକା ରହିବା ଦରକାର, ମା ମାନଙ୍କର ମଧ୍ୟ ସେତିକି ଭୂମିକା ରହିବା ଦରକାର। ସେ ଅଧିକାର ଆଜି ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆପଣ ଜାଣି 23ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଆଶା ରଖିବି 2024 ଯେଉଁ ନିର୍ବାଚନ ହେବ, ଭାରତ ବର୍ଷରେ ଓଡ଼ିଶା ଇତିହାସ ରଚିବାକୁ ଯାଉଛି। ମୁଁ ଆଶା ରଖିବି ଆପଣମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କଲି। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଜୟ ଜଗନ୍ନାଥ।